ଅଚଳ ହୋଇପଡ଼ିଛି ଦୁଇ ଦୁଇଟି ନଳକୂପ। ମାଟି ତଳ ଦେଇ ଯାଇଥିବା ପାଇପ୍ରୁ ଜଳ ସଂଗ୍ରହ କରି ନେଉଛନ୍ତି ଲୋକେ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ରାୟଗଡ଼ା ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ ଅଣ୍ଟାରିଗୁଡ଼ାର। ଦୀର୍ଘ 10 ବର୍ଷ ହେଲା ପାନୀୟ ଜଳ ସୁବିଧା ଲାଗି ଲୋକେ ଦାବି କରି ଆସୁଥିଲେ ବି କେହି ଗୁହାରି ଶୁଣୁନାହାନ୍ତି। ବାଧ୍ୟ ହୋଇ ମାଟି ତଳ ଦେଇ ଯାଇଥିବା ପାଇପ୍ରୁ ଗୋଳିଆ ପାଣି ଆଣି ଲୋକେ ବ୍ୟବହାର କରୁଛନ୍ତି। ସେପଟେ ଶୀଘ୍ର ଏହାର ସମାଧାନ ଲାଗି ଆଉ ଗୋଟିଏ ସ୍ଥାନରେ ନଳକୂପ ଖୋଳାଯିବ ବୋଲି କହିଛନ୍ତି ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ।
ସେ ବୋରିଂ ନାଇଁକି ପୁରା ଟାଇଟ୍ ହେଉଛି, କେତେ ଟାଇଟ୍ ବୋଲେ ସେତେ ଟାଇଟ୍। ସେ ବୋରିଂ ମାରିକି କଷ୍ଟରେ ଗୋଟେ ହାଣ୍ଡି ଦୁଇ ହାଣ୍ଡି ଆଣିକି ରାନ୍ଧିକି ଖାଇକି ପିଉଛୁ। ନହେଲେ 2 କିଲୋମିଟର ଚାଲିକି ଯାଇକି ସେ ଗାଁ ରାୟଗଡ଼ା ଯାଇକି ଆଣିକି ପାଣି ଆମେ ଖାଉଛୁ। ବହୁତ ଅସୁବିଧା ହେଉଛି ଆମକୁ ପାଣି ପାଇଁ।
ପ୍ରେସର ପାଇଁ ଆମେ ବର୍ତ୍ତମାନ ଆଉ ଗୋଟେ ସୋର୍ସ ଖୋଜୁଛୁ ସେଠି, ଆଉ ଗୋଟେ ଟ୍ୟୁବୱେଲ୍, କାରଣ ଯେଉଁଠୁ ଯାଉଛି ସେଠିକି ପାଣି, ସେଇ ଟ୍ୟୁବୱେଲ୍ରେ ପାଣି ନାହିଁ, କମିଯାଉଛି। ତେଣୁ ଆଉ ଗୋଟେ ସୁଇଟେବୁଲ୍ ଟ୍ୟୁବୱେଲ୍ କରିବାକୁ ପଡ଼ିବ ତାଙ୍କ ଗାଁ ପାଖରେ, ତେଣୁ ତାଙ୍କ ଗାଁଟା ସେଇଠୁ ସ୍ପେଶାଲ୍ ୱାଟର ସପ୍ଲାଏ ହେବ। ଟ୍ୟୁବୱେଲ୍ଟା ବର୍ତ୍ତମାନ ବର୍ଷା ଦିନ ସେ ରାସ୍ତାରେ ବୋଧେ ଟିକେ ପ୍ରୋବ୍ଲେମ୍ ହେବ, ଲୋଡ଼୍ ଗାଡ଼ି ବର୍ଷା ଦିନ ପରେ ସେଇଟାକୁ ଆମେ ସୋର୍ସଟା କଲା ପରେ ତାପରେ ପମ୍ପ ହାଉସ୍ କରିବାକୁ ପଡ଼ିବ, ସେଇଟା 3 ମାସ ଲାଗିବ।
ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ସରିବାର ନାଁ ଧରୁନି। 80 ଲକ୍ଷ ଟଙ୍କାରେ ଏହି ପ୍ରୋଜେକ୍ଟ ହୋଇଥିଲେ ବି ଆଜି ଯାଏ କାର୍ଯ୍ୟକ୍ଷମ ହୋଇନି। ସେପଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ମେସିନ୍ ସହ କେବଳ ଫିଲ୍ଟର ଲାଗିଛି। ଅନ୍ୟାନ୍ୟ କାମ ସରିନଥିବାରୁ ଲୋକଙ୍କ ନିକଟକୁ ତେଲ ନଦୀର ଗୋଳିଆ ପାଣି ଆସୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଖୁବ୍ ଶୀଘ୍ର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର କାମ ସରିବା ସହ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି।
ଏଠାରେ ଓଭରହେଡ଼୍ ଟାଙ୍କି ନାହିଁ, ପାଣି ପ୍ରେସର ହେଉନି, ଲୋକମାନଙ୍କ ପାଖକୁ ପାଣି ଠିକ୍ ହିସାବରେ ଯାଇପାରୁନି। ବିଶେଷ ଭାବରେ ବର୍ତ୍ତମାନ ଦୂଷିତ ଜଳ ମହଣ୍ଡାକୁ ବହୁତ ଅସୁବିଧା ପକାଇଛି। ତାହାକୁ ଦୃଷ୍ଟିରେ ରଖି ଏଠାରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ସରକାର ପ୍ରାୟ 80 ଲକ୍ଷ ଟଙ୍କାରେ ନିର୍ମାଣ କରିଛନ୍ତି। ତାହା ବର୍ଷେ ପୂର୍ବରୁ ସରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାକୁ ହ୍ୟାଣ୍ଡଓଭର କରାଯାଇନି, ଯଦ୍ୱାରା ଲୋକମାନେ ଦୂଷିତ ଜଳ ପାଉଛନ୍ତି।
ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ଚାଲିଛି, ମନମୁଣ୍ଡାରେ ତିଆରି ଚାଲିଛି, ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆଉ ମାସ 2 ମାସ ଭିତରେ ଡିସେମ୍ବର ଭିତରେ ଦୁଇଟା ଯାକ ପ୍ରକଳ୍ପର କାମ ସରିଯିବ ଏବଂ ଲୋକଙ୍କୁ ବିଶୁଦ୍ଧ ପାନୀୟ ସେଥିରୁ ଦିଆଯିବ।
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା କାହା ସ୍ୱାର୍ଥ ଲାଗି କାମ ଦେଉଛି ସେ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ାରୁ ମନୋଜ ପାତ୍ର ଓ ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।